କୁମ୍ଭୀରର କ୍ରୂରତା ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ମଣିଷ ଜୀବନ ଚାଲିଯାଉଛି। ଏଥିପାଇଁ ବନ ବିଭାଗ ବହୁ ପଦକ୍ଷେପ ଆପଣଉଛି। ଯେମିତି ନଦୀ ପଥରେ ବର୍ତ୍ତମାନ ପ୍ରଥମ ଥର ପାଇଁ ନଦୀ ପଥରେ ସଚେତନତା କାର୍ଯ୍ୟକ୍ରମ କରୁଛି ବନ ବିଭାଗ। କାରଣ ପୂର୍ବରୁ ଯଦି ଆମେ କହିବା, ପଥପ୍ରାନ୍ତ ନାଟକ ସହିତ ସଚେତନତା କାମ କରାଯାଇଥିଲା। ବର୍ତ୍ତମାନ ସେମାନେ ନଦୀ ପଥରେ, ଯେଉଁ ନଦୀ କୂଳିଆ ଗାଁ ଗୁଡ଼ିକ ଅଛି, ସେ ନଦୀ ପଥରେ ମଧ୍ୟ ନଦୀ କୂଳିଆ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯିଏ ଫରେଷ୍ଟର ଅଛନ୍ତି, ରାଜନଗର ଫରେଷ୍ଟର, ସେ ସଚେତନତାର ନେତୃତ୍ୱ ନେଉଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ କୁମ୍ଭୀର ଦିନକୁ ଦିନ ଟାଣି ନେଉଛି, ଏ ଚଳିତ 2 ମାସ ଭିତରେ 5 ଜଣଙ୍କ ଜୀବନ ଗଲାଣି, କିନ୍ତୁ ବର୍ତ୍ତମାନ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଉଛନ୍ତି, ଏହା କେତେ ଦୂର ସଫଳ ହେବ? ଆଉ କୁମ୍ଭୀରର ଯେଉଁ କ୍ରୂରତା, ଯେଉଁ ହିଂସ୍ର କୁମ୍ଭୀର ହେଇଛି, ମଣିଷମାନଙ୍କ ଜୀବନ ନେଉଛି, ଏହା କେତେ ଦୂର ରୋକାଯାଇ ପାରିବ?
ଲୋକମାନଙ୍କୁ ସଚେତନତା କରିବା ପାଇଁ ଆମର ଯେଉଁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆଜିଠାରୁ ଆମର ବୋଟ୍ ମାଧ୍ୟମରେ ଆମର ରାଜନଗର ଠାରୁ ଇନ୍ଦୁପୁର ପର୍ଯ୍ୟନ୍ତ ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଯେତେ ନଦୀ ରହିଲା, ସବୁ ନଦୀର ପ୍ରତ୍ୟେକ ଗାଁର ଯେଉଁ ତୁଠ ଅଛି, ଲୋକମାନେ ବ୍ୟବହାର କରୁଛନ୍ତି, ସେ ଜାଗାରେ ଆମେ ବୋଟ୍ ରଖି ପ୍ରଚାର କରିବୁ, ଲୋକମାନଙ୍କୁ ସଚେତନ କରାଇବୁ। ତା ସହିତ ଆମର ପୋଷ୍ଟର, ବ୍ୟାନର ସେ ଜାଗାରେ ଲଗେଇ କେବଳ ଲୋକଙ୍କୁ ସଚେତନତା କରାଇବା ପାଇଁ ଏ ବୋଟ୍ ମାଧ୍ୟମରେ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଏଇଟା ଆରମ୍ଭ କରିଛୁ ଆଜିଠାରୁ। ଏଇଟା ଦୀର୍ଘ ଦିନ ଧରି ଚାଲିବ। ଲୋକମାନେ ଟିକେ ସଚେତନ ହେଇପାରିଲେ ତାଙ୍କ ଧନ ଜୀବନ ରକ୍ଷା ହେଇପାରିବ। ତା ସହିତ ଆମେ ଡିପାର୍ଟମେଣ୍ଟ ତରଫରୁ ପ୍ରତି ଗାଁରେ ବାଥିଘାଟ କରିବାର ବି ସରକାର ଯେଉଁ ଦେଇଛନ୍ତି, ଅନୁଦାନ ଦେଉଛନ୍ତି, ସେଇ ଅନୁସାରେ ଆମେ ବାଥିଘାଟ କରିବାର ବ୍ୟବସ୍ଥା କରୁଛୁ। ତା ସହିତ ଆମେ ବିଭିନ୍ନ ପ୍ରକାର ସଚେତନତା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଆମ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛୁ। ମାଇକ୍ ପ୍ରଚାର କରାଯାଉଛି ସ୍ଥଳଭାଗରେ, ପଥପ୍ରାନ୍ତ ନାଟକ ବି ଚାଲିଛି। ବଡ଼ ବଡ଼ ସାଇନେଜ୍ ସବୁ ପ୍ରତି ଘାଟ ମାନଙ୍କରେ ସାଇନେଜ୍ ସବୁ ଫିକ୍ସ ହେଇଗଲାଣି। ତେଣୁ ଲୋକମାନେ ସଚେତନ ଟିକେ ହେଲେ ଧନ ଜୀବନ ନଷ୍ଟ ହେବାରୁ ଆମେ ଲୋକମାନେ ରକ୍ଷା ପାଇପାରିବେ।
ଯଦି କହିବା, କୁମ୍ଭୀର ମାନେ ଦିନକୁ ଦିନ ହିଂସ୍ର ହଉଛନ୍ତି, କାରଣ ନଦୀ କୂଳିଆ ଗାଁ ଲୋକଙ୍କୁ ଆପଣ ମଧ୍ୟ ଆଗରୁ ବାରମ୍ବାର ସଚେତନ କରାଇଥିଲେ, ତା ସତ୍ତ୍ୱେ ବି ଲୋକମାନଙ୍କର ଜୀବନ ଯାଉଛି। ଆପଣ ଭାବୁଛନ୍ତି କି ଏ ଯୋଉ ନଦୀରେ ବୋଟ ମାଧ୍ୟମରେ ମାଇକ୍ ଲଗେଇ ପ୍ରଚାର କଲେ ଲୋକମାନେ ନିଶ୍ଚିନ୍ତ ଭାବେ ଟିକେ ଭୟଭୀତ ହେବେ, ସଚେତନ ହେବେ ଆଉ ନଦୀକୁ ଯିବନି, ଏ ଜୀବନ ଗୁଡ଼ିକ ରକ୍ଷା ପାଇପାରିବ?
ନିଶ୍ଚିତ। ଯଦି ନଦୀରେ ଲୋକମାନେ ନିର୍ଭର, ଯେଉଁ ପାଣି ଅଭାବ ପାଇଁ ଯେଉଁ ଲୋକମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ଆମ ବୋଟ ମାଧ୍ୟମରେ ପ୍ରଚାର କରାଯିବା ଦ୍ୱାରା ନିଶ୍ଚିତ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, ସେମାନଙ୍କର ଭୟ ରହିବ। କୁମ୍ଭୀର ଅଛି ବୋଲି ଡିପାର୍ଟମେଣ୍ଟ ମାଇକ୍ ଦ୍ୱାରା ପ୍ରଚାର ଚଲାଇଛି, ତେଣୁ ନିଶ୍ଚିତ ଲୋକମାନେ ଟିକେ ଭୟ କରିବେ, ପାଣି ପାଖକୁ ଟିକେ ଦୂରେଇ ରହିବେ। ଆମେ ବି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆବେଦନ କରୁଛୁ, ଆପଣ ନଦୀ କୂଳମାନଙ୍କ ଠାରୁ ଗୋରୁଗାଈଙ୍କୁ ଆଉ ଲୋକମାନଙ୍କୁ ସବୁ ଦୂରେଇ ରଖନ୍ତୁ, ଯାହାଫଳରେ ଧନଜୀବନ ରକ୍ଷା ହେଇପାରିବ।
ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ନଦୀ କୂଳଠୁ ଦୂରେଇ ରଖିଲେ ଧନ ଜୀବନ ରକ୍ଷା ହେଇପାରିବ। ଆଜ୍ଞା, କ'ଣ କହିବେ, ଯିଏ ବରିଷ୍ଠ ପରିବେଶବିତ୍ ଅଛନ୍ତି ଜଗନ୍ନାଥ ଦାସ, ଦିନକୁ ଦିନ ମଣିଷମାନଙ୍କର ଜୀବନ ଯାଉଛି। ଯଦି କହିବା, 2 ମାସରେ 5 ଜଣଙ୍କ ଜୀବନ ଗଲାଣି। ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କାଣୀ ବିଭିନ୍ନ ନଦୀରେ କୁମ୍ଭୀରମାନଙ୍କ ଆତଙ୍କ ଦେଖିବା ପାଇଁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 5 ଜଣଙ୍କ ଜୀବନ 2 ମାସରେ ଗଲାଣି। ବରୀରେ ମଧ୍ୟ ଜଣଙ୍କ ଜୀବନ ଯାଇଛି, ଯାଜପୁରରେ। କ'ଣ ବ୍ୟାପକ କାମ କଲେ ଯେ ଆଗରୁ ମଧ୍ୟ ପଥପ୍ରାନ୍ତ ନାଟକ କରାଯାଇଥିଲା, ଏବେ ନଦୀ ମଧ୍ୟରେ ମଧ୍ୟ ସଚେତନତା କରାଯାଉଛି, କ'ଣ କରାଗଲେ ଏ କୁମ୍ଭୀରମାନଙ୍କ ଆକ୍ରମଣରୁ ମଣିଷମାନଙ୍କ ଜୀବନ ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ବଡ଼ କଥା ହେଉଛି ବନ ବିଭାଗ ଆଜି ବୋଟ୍ ମାଧ୍ୟମରେ ନଦୀ କୂଳିଆ ଗାଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ପ୍ରୟାସ କରିଛି, ଅଭିନବ ପ୍ରୟାସ କରିଛି, ଏହା ସ୍ୱାଗତଯୋଗ୍ୟ। ପ୍ରକୃତରେ ବନ ବିଭାଗ ଏ କାର୍ଯ୍ୟକ୍ରମ ଆଗରୁ ନେବାର ଥିଲା ଏବଂ ପୂର୍ବରୁ ଯେତେ ସ୍ଥଳପଥରେ ଅଟୋରେ ଏବଂ ଅଲଗା ବାଇକ୍ ଯୋଗେ ପ୍ରଚାର କରିଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଯେ ନଦୀ କୂଳକୁ ନ ଯିବା ପାଇଁ, ନଦୀରେ ଯେହେତୁ କୁମ୍ଭୀର ରହୁଛନ୍ତି, ନଦୀ କୂଳକ ନିକଟକୁ ଜୀବ ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବା ପାଇଁ ଏବଂ ମଣିଷମାନେ ଯେତେବେଳେ ଗାଧଉଛନ୍ତି, ଯେଉଁ ବନ ବିଭାଗ ଯେଉଁ ଗାଧୁଆ ତୁଠ ଯେଉଁଠି କରିଛି କେବଳ ସେଇଠି ଗାଧାନ୍ତୁ, ଅନ୍ୟତ୍ର ଗାଧୁଆ ପାଧୁଆ କରନ୍ତୁ ନାହିଁ, ସ୍ନାନ ଶୌଚ କରନ୍ତୁ ନାହିଁ। ବିଶେଷ କରି ଶୌଚ ହେବାକୁ ଗଲାବେଳେ ଅନେକ ସମୟରେ ମଧ୍ୟ ଧନଜୀବନ ନଷ୍ଟ ହେଉଛି କୁମ୍ଭୀର ଦ୍ୱାରା। ତେଣୁ କେବଳ ସଚେତନ ହେଲେ ହିଁ ଧନଜୀବନ ସୁରକ୍ଷିତ ରହିପାରିବ। ଏତେ ବ୍ୟତୀତ ଆଉ ବିକଳ୍ପ ବ୍ୟବସ୍ଥା ନାହିଁ। କାରଣ ଯେହେତୁ ନଦୀକୁ ଲାଗିଥିବା ଭିତରକନିକାର କୁମ୍ଭୀରମାନେ ନ ଆସିଲେ ମଧ୍ୟ ଯେଉଁ ଅନେକ ଜାଗାରେ କୁମ୍ଭୀର ଗୁଡ଼ା ଅଛନ୍ତି, ବିଶେଷ କରି ଏହି ସମୟରେ ଯେଉଁ ବନ୍ୟା ଜଳ ପ୍ରଭାବିତ ହୁଏ ଉପର ମୁଣ୍ଡରୁ ନଦୀର ଉତ୍ପତ୍ତି ସ୍ଥଳକୁ ଅନେକ ବଡ଼ ବଡ଼ ମାଛ ଏଇ ମୁହାଣ ମୁହଁରୁ ଉଠିଯାଆନ୍ତି, ତାକୁ ଖାଇବା ପାଇଁ କୁମ୍ଭୀର ଯାଏ। କୁମ୍ଭୀର ଯେହେତୁ ଅନେକ ସମୟରେ ଏଇ ବିଭିନ୍ନ ଜାଗାରେ ନଦୀରେ ବାସ କରୁଛି, ପାଞ୍ଚ ପାଞ୍ଚଟି ଜୀବନ ଅକାରଣରେ 3 ମାସ ଭିତରେ ଚାଲିଯାଇଛି। ତେଣୁ କେବଳ ସୁରକ୍ଷିତ ରହିପାରିବ ଯଦି ଆମେ ସଚେତନ ହେବା। ସଚେତନ ରହିଲେ ଧନ ଜୀବନ ସୁରକ୍ଷିତ ରହିପାରିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, କେବଳ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଯଦି ଲୋକମାନେ ସଚେତନ ରହିବେ, ନଦୀ କୂଳକୁ ଯିବେ ନାହିଁ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, କାଣୀ ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ଏ ଯେଉଁ କେନାଲ ଗୁଡ଼ିକ ସଂଯୋଗ କରିଛି ଏ ନଦୀକୁ, ତା ମଧ୍ୟକୁ ମଧ୍ୟ ଲୋକ ଯିବେ ନାହିଁ। ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଧନ ଜୀବନ ସୁରକ୍ଷିତ ରହିପାରିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।